ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଅଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ଶତପଥୀ। ଚାଲନ୍ତୁ ତାକୁ ପ୍ରଥମେ କାର୍ଯ୍ୟକ୍ରମକୁ welcome କରିବା ଆଉ ଢେର ସାରା କଥା ହେବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ସକାଳୁ ଆସିଲେ, ଏତେ ସୁନ୍ଦର ଆପଣଙ୍କର ସ୍ମାଇଲ୍ ଆଉ ଏତେ ସୁନ୍ଦର ଆପଣଙ୍କର କଥାବାର୍ତ୍ତା, କିନ୍ତୁ ଗୋଟେ ସୁନ୍ଦର ଗୀତରୁ ଆମେ ଆଗକୁ ଆଲୋଚନା କରିବା।
ଆଚ୍ଛା, ହଉ, ଠିକ୍ ଅଛି।
ଆଜ୍ଞା
ଏ ତ ରଥଯାତ୍ରା ଚାଲିଛି ଠାକୁରଙ୍କର, ମୁଁ ଗୋଟେ ଭଜନଟେ ଶୁଣାଉଛି।
ଆଜ୍ଞା ଆଜ୍ଞା
ଅକ୍ଷୟ ମହାନ୍ତିଙ୍କର ଗୀତ ମୁଁ ବହୁତ ଭଲ ପାଏ, ମାଇ ଫେଭରେଟ୍ ସିଙ୍ଗର।
ଆଜ୍ଞା
ଠାକୁରଙ୍କର ଗୋଟେ ଠାକୁରଙ୍କୁ ନମସ୍କାର ଟିକେ କରିକି ଷ୍ଟାର୍ଟ କରୁଛି।
ଆଜ୍ଞା।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବାহ, ଖୁବ୍ ଚମତ୍କାର। ଜଗନ୍ନାଥଙ୍କ ଗୀତରୁ ହିଁ ଆପଣ ଆମର ଆଜିର କାର୍ଯ୍ୟକ୍ରମଟି ଆରମ୍ଭ ହେବ। ପୁରା ଭକ୍ତିମୟ ପରିବେଶ ଲାଗୁଛି।
ଆଜ୍ଞା,
ନିହାତି ଭାବରେ ଟିକେ ଗୀତ ଜୀବନକୁ ଆପଣଙ୍କର ଯିବା। ଆପଣ ଖୁବ୍ ସୁନ୍ଦର ଗୀତ ଗାଆନ୍ତି, ବହୁତ ସାରା ଗୀତ ମଧ୍ୟ ଗାଇଛନ୍ତି। କେବେଠୁ ଆପଣ ଗୀତ ଗାଇବା ଆରମ୍ଭ କଲେ ଆଉ ବାପା ମାଙ୍କର କ'ଣ ଇଚ୍ଛା ଥିଲା ଆଉ ଆପଣ କ'ଣ ବର୍ତ୍ତମାନ ହେଇଛନ୍ତି?
ମୁଁ ଗୀତ ଗାଇବା ଆରମ୍ଭ କଲିଣି 2012ରୁ ଷ୍ଟାର୍ଟ କଲିଣି।
ଆଚ୍ଛା, ତା ପୂର୍ବରୁ କେବେ ଗୀତ ଗାଇନାହାନ୍ତି?
ମୁଁ ତ ଓଡ଼ିଶାରେ ବହୁତ ନାଇଁ, ଗୀତ ମାନେ କାରଣ ମୁଁ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆରେ ଚାକିରି କରୁଥିଲି, ଆଉ ପ୍ରଫେସନରେ ରହିକି ତାପରେ ସିଙ୍ଗିଂଟାକୁ ପାର୍ଟଲି ରଖିଥିଲି।
ଆଚ୍ଛା
ଆମେ ବାହାର ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ କରିବାକୁ ମୁଁ ଯାଉଥିଲି, କିନ୍ତୁ ଓଡ଼ିଶାରେ ଯେହେତୁ ମୁଁ ନଥିଲି, ତ ଓଡ଼ିଶାରେ କୌଣସି ପ୍ରୋଗ୍ରାମ୍ ମୁଁ କରିପାରିନି। ଆସିଲା ପରେ, ଓଡ଼ିଶା ଆସିଲା ପରେ ତାପରେ ଏସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ କଲି ଏଠି ଆସିଲା ପରେ।
ଆଜ୍ଞା, ମାନେ ଆପଣଙ୍କର ଗୁରୁ କିଏ? ଆପଣ ପିଲାବେଳୁ ଗୀତ ଶିଖୁଥିବେ?
ମୋର ଗୁରୁ ହେଉଛନ୍ତି ମାନେ ତାନସେନ ସିଂ, ଜାଣିଥିବେ ଭଲ ଭାବରେ, ସିଏ ମୋର ଗୁରୁ।
ଆଜ୍ଞା ଆଜ୍ଞା, ବାহ,
ଆଉ ତାପରେ ରୁଦ୍ରପ୍ରସାଦ ନାୟକ, ଆର୍ ପି ନାୟକ, ଏଇଠି ବର୍ତ୍ତମାନ ସିଏ ଅଛନ୍ତି, ସିଏ ମୋର ପ୍ରେଜେଣ୍ଟ ଗୁରୁ।
ଆଚ୍ଛା
ଆଜ୍ଞା।
ଆଜ୍ଞା। ସେତେବେଳେ ଆପଣଙ୍କର ବୟସ କେତେ ହେଇଥିଲା ଯେତେବେଳେ ଛୋଟବେଳୁ ଆପଣ ଗୁଣଗୁଣେଇବା ଆରମ୍ଭ କରିଥିଲେ? ନିହାତି ଭାବରେ ଯେଉଁ ଗୀତଟା ଆପଣ ଶୁଣୁଥିବେ ସେତେବେଳେ ଆପଣଙ୍କୁ କଣ୍ଠରୁ ମଧ୍ୟ ବାହାରି ଯାଉଥିବ। ସେତେବେଳେ ଆପଣଙ୍କର ବୟସଟି କେତେ ଥିଲା?
ପାଠ ପିଲାଦିନ ପାଠ ପଢ଼ିଲା ସବୁ ଗୀତ ଶୁଣୁଥିଲୁ ଠାକୁରଙ୍କୁ। ତ ପିଲାଦିନ ଗୋଟେ ରେଡ଼ିଓଟେ ରଖିଦିଏ, ସେତେବେଳେ ତ ସବୁ ମୋବାଇଲ ଫୋବାଇଲ କିଛି ନଥିଲା, ସୋସିଆଲ ମିଡ଼ିଆ କିଛି ନଥିଲା, radio is the only media.
ହୁଁ ହୁଁ
ସେଇଠି ରଖିଦେଇକିରି ସେ ଠାକୁରଙ୍କର ଭଜନ ହେଲା, ନହେଲେ ଫିଲ୍ମ ଗୀତ ହେଲା, ଯାହା ହେଲେ ସେଇଥିରୁ ଶୁଣିକିରି ଗୁଣଗୁଣେଇକିରି ଜଷ୍ଟ ରିଦିମ୍ ଶୁଣିକିରି ସବୁ ମୁଁ ପାଠ ସବୁ ମନେ ରଖିଦିଏ, ମାଇଣ୍ଡ ଗୀତ ସବୁ ମେମୋରାଇଜ୍ କରିଦିଏ ଗାଇକି ସେଥିରୁ।
ଆଜ୍ଞା, ଯେତେବେଳେ ଘରେ ଜାଣିଲେ ଯେ ଆପଣ ଗୀତ ଗୁଣଗୁଣଉଛନ୍ତି, ସେତେବେଳେ ଆପଣଙ୍କୁ ନିହାତି ଭାବରେ ଶିକ୍ଷା ଲାଭ ଦେଇଥିବେ, ନଚେତ ଆପଣଙ୍କର ସ୍କୁଲ ହଉ ବା କଲେଜ ହଉ, ଯେତେବେଳେ କିଛି ଫଙ୍କସନ୍ ହେଉଥିବ, ଷ୍ଟେଜରେ ପ୍ରୋଗ୍ରାମ ଆପଣ କରୁଥିବେ, ନିହାତି ଭାବରେ ଆପଣଙ୍କୁ ଖୁବ୍ କରତାଳିରେ କମ୍ପି ଉଠୁଥିବ, ପୁରା ଏକଦମ ମାହୋଲ କ୍ରିଏଟ୍ ହେଇଯାଉଥିବ।
ହଁ, ସେତେବେଳେ ଆମେ ଯେତେବେଳେ ସବୁ ଦେଖନ୍ତୁ, କଲେଜ କ୍ୟାରିୟର ତ ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ କରିଛୁ। ହାଇସ୍କୁଲରେ ସବୁ ଏତେ ସବୁ ଆମକୁ ଏକ୍ସପୋଜର୍ ନଥିଲା ଆମ ସମୟରେ, କିନ୍ତୁ କଲେଜ ଆସିଲା ପରେ ସବୁ ବାହାରେ ଯେଉଁ ପ୍ରୋଗ୍ରାମ୍ ହେଲା, ହଷ୍ଟେଲରେ ସବୁ ରହୁଥିଲୁ, ସେଇଠି ବସିକି ସାଙ୍ଗସାଥି ବସିକିରି ଗୀତ ଗାଇବା।
ଆଚ୍ଛା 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 ଆଚ୍ଛା,
ମୁଁ ଟେବୁଲରେ ବସିକି ବାଜା ବି ବଜାଇ ପକାଏ, ଗୀତ ଗାଉଥିବି, ସେ ବସିକି ବାଜା ବଜାଉଥିବି।
ହଁ, ଆଚ୍ଛା ଆଚ୍ଛା, ହୁଁ,
ଆଉ ମୁଁ ବେଞ୍ଜୁ ଫେଞ୍ଜୁ ବଜାବଜି କରେ। ସେ ହାବିଟ୍ ସବୁ ସେ କଲେଜ କ୍ୟାରିୟର ଡେଭଲପ୍ କରିଥିଲା। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଯେତିକି ଯେତିକି ଭିତରକୁ ଆମେ ସଙ୍ଗୀତ ଭିତରକୁ ପଶିଲି, ସେତିକି ସେତିକି ମୋର ମାନେ ଠାକୁରଙ୍କ ଦୟାରୁ ସେତିକି।
ଆଜ୍ଞା ଆଜ୍ଞା। ଶିକ୍ଷା ଲାଭ କେଉଁ ବୟସରେ ଆପଣ ଆରମ୍ଭ କରିଥିଲେ?
ସଙ୍ଗୀତ ଶୁଣ, ଇଏ ତ ମାନେ ଫ୍ରମ୍ the କହନ୍ତି ଯେ ମା ସରସ୍ୱତୀ ଯାହା ଦେହରେ ବିଜେ ହେଇଥିବେ, ତାର କିଛି ଇଏ ନାହିଁ।
ଆଜ୍ଞା, ସଙ୍ଗୀତ ଶିକ୍ଷା।
ଆପଣ ମାନେ ମୁଁ ମାନେ ଯେତେବେଳେ କ୍ଲାସ୍ 3-4ରେ ପଢ଼ୁଥିଲି, ସେତେବେଳେ ମୁଁ ଗୀତ ଏମିତି ଗୁଣଗୁଣିଆ ଗୀତ ବି ଆରମ୍ଭ କରୁଥିଲି। ସେତେବେଳେ ବି ଏମିତି ବସିଥିବି ନା, ଇଭିନ୍ ବାଥରୁମ୍ ଗାଧଉଥିବି, ଆମେ ସବୁ ପୋଖରୀ ଗାଧୋଇବାକୁ ଯାଉ ଗାଁରେ, ଗାଧେଇ ଗଲା ସେଇଠି ବି ସାଙ୍ଗସାଥି ବସିଥିବୁ, ସେଠି ବସିକି ଗୁଣୁଗୁଣଉଥିବୁ ବସିକି।
ମାନେ ଆପଣ ଯୋଉଠିକି ବି ଯାଉଥିବେ, ସେଠି ଗୋଟେ ନୂଆ ନୂଆ ମାହୋଲ କ୍ରିଏଟ୍ ହେଉଥିବ, କାହିଁକି ନା ବହୁତ ଡିମାଣ୍ଡ ବି ଆସୁଥିବ, ସାଙ୍ଗସାଥିଙ୍କ ମେଳ, ପୋଖରୀ କୂଳ ବା ଘର କୌଣସି ଅତିଥି ଆସନ୍ତୁ, ଗେଷ୍ଟ ଆସନ୍ତୁ, ସେମାନେ ନିହାତି ଭାବରେ ଡିମାଣ୍ଡ ରଖୁଥିବେ ଆପଣଙ୍କୁ।
ହଁ, ୟେସ୍, ହଁ, ବିଲକୁଲ ବିଲକୁଲ।
ଆଜ୍ଞା, କଲେଜ ଲାଇଫଟା କେମିତି କଟିଲା ଆପଣଙ୍କର?
ହଁ, ବହୁତ ବଢ଼ିଆ।
କାହିଁକିନା କଲେଜରେ ଆପଣ ଖୁବ୍ ସଙ୍ଗୀତରେ ମତୁଆଲା କରୁଥିବେ ସମସ୍ତଙ୍କୁ। ଭଜନ, ଆଧୁନିକ ଆପଣ ଉଭୟ ଗାଆନ୍ତି?
ହଁ, ମୁଁ ସବୁ ଗାଏ।
ଆଜ୍ଞା।
ଭଜନ, ଆଧୁନିକ, album songs, Hindi film songs, everything. Program ଫ୍ରୋଗ୍ରାମ୍ସ ବହୁତ କରିବାକୁ ଯାଉଛୁ, ବାହାରକୁ ଯାଉଛୁ, ଏଠି ଓଡ଼ିଶାରେ ବହୁତ ପ୍ରୋଗ୍ରାମ କରୁଛୁ, ଷ୍ଟେଜ୍ ପ୍ରୋଗ୍ରାମ୍ସ, ଷ୍ଟୁଡ଼ିଓ ପ୍ରୋଗ୍ରାମ୍ସ ବହୁତ ସବୁ ଏଭ୍ରିଥିଙ୍ଗ।
ଆଜ୍ଞା ଆଜ୍ଞା। ଷ୍ଟେଜ୍ ପ୍ରୋଗ୍ରାମ ବି କରନ୍ତି, ଅନେକ ସାରା କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଭାଗ ନିଅନ୍ତି, ତା ସହ ଷ୍ଟୁଡ଼ିଓ ପ୍ରୋଗ୍ରାମ ବି କରନ୍ତି।
ହୁଁ, ଆଜ୍ଞା।
ଆଉ ଷ୍ଟୁଡ଼ିଓରେ କି ପ୍ରକାର ପ୍ରୋଗ୍ରାମ କରନ୍ତି ସଙ୍ଗୀତକୁ ନେଇକି? ମାନେ ଏମିତି ଷ୍ଟୁଡ଼ିଓ ଭର୍ସନ ଥାଏ ନା ଆପଣ କୋଉଥିରେ ଏମିତି ଅଭିନୟ କରନ୍ତି?
ନାଇଁ, ଆମର ସବୁ କ'ଣ ହେଉଛି ବର୍ତ୍ତମାନ, ଆଜିକାଲି ବର୍ତ୍ତମାନ ସୋସିଆଲ ମିଡ଼ିଆ, ଫେସବୁକ୍ ଆକ୍ଟିଭ ହେଲା ପରଠୁ, କରୋନା ପରଠୁ ବର୍ତ୍ତମାନ ଏଇଠି ଆମର ଦୁଇ ତିନିଟା ଷ୍ଟୁଡ଼ିଓ ଅଛି ଭୁବନେଶ୍ୱରରେ, ସେମାନେ ସବୁ ଲାଇଭ୍ ପ୍ରୋଗ୍ରାମ୍ କରନ୍ତି।
ହୁଁ ହୁଁ ହୁଁ
ଆମେ ଯେତେ ସବୁ ସିଙ୍ଗର୍ସ ସବୁ ସେଠି ଗୀତ ଗାଇବାକୁ ଯାଉ। ପ୍ରତି ସପ୍ତାହରେ ଦୁଇ ତିନିଟା ପ୍ରୋଗ୍ରାମ୍ ମୋର ରହୁଛି ଏଭ୍ରି ୱିକ୍। ସେଠି ଯିବୁ, ସେମାନେ ତାଙ୍କ ଟେଲିକାଷ୍ଟ କରିକି ଲାଇଭ୍ ପ୍ରୋଗ୍ରାମ୍ ସବୁ ଟେଲିକାଷ୍ଟ କରିବେ।
ହୁଁ ହୁଁ ହୁଁ। ଆଚ୍ଛା, ଲାଇଭ୍ Programme.
Live program, live telecast ହୁଏ।
ଆଜ୍ଞା।
ସବୁ ଭିଉଅର୍ସ ମାନେ କମେଣ୍ଟସ୍ ବି ଦିଅନ୍ତି, ଇଣ୍ଟରାକ୍ସନ୍ ହୁଏ, ଭିଡ଼ିଓ ସବୁ ହୁଏ।
ଆଚ୍ଛା, ତାପରେ ଆଉ ରିସେଣ୍ଟ ଏମିତି କ'ଣ ଗୀତ ଆପଣ ଗାଇଛନ୍ତି ଯେଉଁଟାକି ଆପଣଙ୍କୁ ଖୁବ୍ ଭଲ ଲାଗିଛି ରିସେଣ୍ଟ ଆ ଭିତରେ?
ରିସେଣ୍ଟ ମାନେ ଏବେ ଗୀତ ରିସେଣ୍ଟ ମାନେ ଏଇଠି ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ସେ ପ୍ରୋଗ୍ରାମରେ ତ ଆଜିକାଲି ଲାଷ୍ଟ ୱିକ୍ରେ କେବଳ ତ ଭଜନ ପ୍ରୋଗ୍ରାମ ଚାଲିଥିଲା।
ହୁଁ ହୁଁ ହୁଁ।
ଦୁଇ ତିନିଟା ଖଣ୍ଡେ ଭଜନ ପ୍ରୋଗ୍ରାମ କରିଥିଲୁ, ସେଥିରେ ଭଜନ ସବୁ ଗାଇଥିଲି।
ଆଜ୍ଞା,
ବାକି ଆଲବମ୍ ଗୀତ ତା ପୂର୍ବରୁ ସବୁ ଆଗରୁ ଯେତେ ପ୍ରୋଗ୍ରାମ ସବୁ ଥିଲା ମୁଁ ଗାଇଛୁ।
ନିହାତି ଭାବରେ ଆମେ ତ ଗୋଟେ ଭଜନ ଶୁଣିଲେ ଜଗନ୍ନାଥଙ୍କର, କିନ୍ତୁ ଆପଣଙ୍କ ଭଏସରୁ ଗୋଟେ ଆଧୁନିକ ଗୀତ ବି ହଉ, ଆପଣଙ୍କ ମନପସନ୍ଦର,
ଆଜ୍ଞା, ଗୋଟେ ଆଧୁନିକ ଗୀତ। ଆଚ୍ଛା, ମୁଁ ଦେଖୁଛି ଆଧୁନିକ ଗୀତ ଆପଣ କାହାର ପସନ୍ଦ କରିବେ? ଚିତ୍ତରଞ୍ଜନଙ୍କର, ତାନସେନ ସିଂ, ପ୍ରଣବ ପଟ୍ଟନାୟକ, କାହାର ବି ଚଳିବ ତ?
ଆପଣଙ୍କର ଯାହା ବି ପସନ୍ଦ ସେଇ ଗୀତଟି ଗାଆନ୍ତୁ।
ଆଚ୍ଛା, ହଉ, ମୁଁ ଗୋଟେ ପ୍ରଣବ ପଟ୍ଟନାୟକର ଗୋଟେ ଗୀତ ଶୁଣୁଛି।
ଆଜ୍ଞା
ପ୍ରଣବ ପଟ୍ଟନାୟକ ବହୁତ ଭର୍ସେଟାଇଲ୍ ସିଙ୍ଗର। ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି, ମୋ ଆଶା ଆକାଶେ କଳା ମେଘ ଖେଳେ, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି। ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି, ମୋ ଆଶା ଆକାଶେ କଳା ମେଘ ଖେଳେ, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି। ଗୋଟେ ଅନ୍ତରାଟା ଟିକେ ଶୁଣୁଛି ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ବିଜନ ଏ ପଥେ ଇସାରାରେ ମୋତେ କିଏ ଡାକେ, କିଏ ଡାକେ, ବିଜନ ଏ ପଥେ ଇସାରାରେ ମୋତେ କିଏ ଡାକେ, କିଏ ଡାକେ, ସେ କି ଅସୀମ ବଢ଼ାଏ ତା ହାତ ବାଦଲର ଝଡ଼ ବୁକେ, ସପନ ମୋର ଜଳି ଜଳି ଯାଏ, ତା ସାଥେ ମୁଁ ଜଳି ଯିବି, ସୂରୁଜ ଗଲାଣି ଡୁବି। ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି। ପ୍ରଣବ ପଟ୍ଟନାୟକ ଗୀତଟି।
ବାহ, ବହୁତ ସୁନ୍ଦର ଲେଖାଟି ବି ଆଉ ବହୁତ ସୁନ୍ଦର ଗଳାଟି ବି ଆପଣଙ୍କୁ ଭଗବାନ ଦେଇଛନ୍ତି।
Thank you madam.
ଯାହା ବି ଗୀତ ଆପଣ ଗାଉଛନ୍ତି ନିହାତି ଭାବରେ ହୃଦୟସ୍ପର୍ଶୀ ହେଉଛି ଆଉ ପୁରା ଅନ୍ତରରୁ ହିଁ ଆପଣଙ୍କର ବାହାରୁଛି, ଯାହାକି ଅଧିକ ଆହୁରି ଆକର୍ଷିତ କରୁଛି।
ଆଜ୍ଞା,
ନିହାତି ଭାବରେ ଆଗକୁ ଆଉ କିଛି ଏମିତି ପ୍ରୋଜେକ୍ଟ ଆସିବାକୁ ଯାଉଛି କି ଆପଣଙ୍କର?
ମୋର ମୁଁ ଚେଷ୍ଟା କରୁଛି ବର୍ତ୍ତମାନ, ମାନେ କମର୍ସିଆଲ କହୁଛନ୍ତି ତ, କମର୍ସିଆଲ ବର୍ତ୍ତମାନ ମୋର ଗୋଟେ ବଡ଼ ପ୍ରୋଜେକ୍ଟ ଆସିବାର ଅଛି।
ହୁଁ
ମୁଁ ଚେଷ୍ଟା କରୁଛି ସେ ଭିତରେ ପଶିବା ପାଇଁ। ସେ ମଳୟ ମିଶ୍ରଙ୍କୁ ଧରି ଗୋଟେ ପ୍ରୋଜେକ୍ଟ ମୁଁ କରିବାକୁ ଯାଉଛି। ମଳୟ ମିଶ୍ର ଜାଣିଥିବେ ଭଲ ଭାବରେ, ତାଙ୍କୁ ଧରିକି ଗୋଟେ ପ୍ରୋଜେକ୍ଟ ମୁଁ କରିବାକୁ ଯାଉଛି।
ଆଜ୍ଞା ଆଜ୍ଞା
ବୋଧେ 5-6ଟା ଖଣ୍ଡେ ଆଲବମ୍ ଗୀତ ମୁଁ ସେଇଠି କରିବି।
ଆଜ୍ଞା। ଆଚ୍ଛା
ତାଙ୍କୁ ମୁଁ ସେଇ ଗୀତ ଦେଉଛି, ସେ କହିଛନ୍ତି, ଓକେ କରିଛନ୍ତି, ଆମେ ସେଇ ପ୍ରୋଗ୍ରାମ ଯିବୁ। ମଳୟ ମିଶ୍ର ପ୍ରୋଗ୍ରାମ କରୁଛି, ଆଧୁନିକ ଆଲବମ୍ ସଙ୍ଗସ୍।
ଆଜ୍ଞା, ନିହାତି ଭାବରେ। ଆଜ୍ଞା, ନିହାତି ଭାବରେ ଆପଣ ବହୁତ ପୁରୁଣା ଗାୟକ, ବହୁତ ପିଲାବେଳୁ ଆପଣ ଗାଇ ଆସିଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ଗାଇ ଚାଲିଛନ୍ତି।
ଆଜ୍ଞା, ହଁ, ହଁ,
ଏମିତି କେବେ ମଝିରେ ଆସେନି ନା ଏବେ ଗୀତକୁ ଟିକେ ବିରାମ ଦେଇଦେବି, ନା ଏବେ?
କେବେ ନାହିଁ ମ୍ୟାଡ଼ାମ୍, କାରଣ ଗୀତ ଗୋଟେ ଏମିତିଆ ଜିନିଷ, କିଛି ଆର ଏଣ୍ଡ ନାହିଁ। ଆପଣ ଡେଲି ଯଦି କିଛି ମୋତେ ଘରେ ବସିବେ, ହାରମୋନିୟମ ନ ଧରିକିରି କିଛି ପ୍ରାକ୍ଟିସ୍ ନ କରିବ, ଆପଣ ଲାଗିଲା ଯେମିତି କିଛି ବିରାଟ କାମ କିଛି ଆପଣ ଛାଡ଼ି ଦେଇଛନ୍ତି।
ଆଚ୍ଛା।
ମାନେ this is part of the routine.
ହୁଁ ହୁଁ ହୁଁ
ତେଣୁ ସଙ୍ଗୀତକୁ ଆପଣ ତ କେବେ ଛାଡ଼ିକି ରହିପାରିବେନି। ସେ ତ ମାନେ ନିଜ ମାନେ ଦେହର ଗୋଟେ ଅଭିନ୍ନ ଅଙ୍ଗ।
ହୁଁ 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 ହୁଁ।
ଆଉ ମୁଁ ଯାହା ଫିଲ୍ କରୁଛି, ମୋର ଯାହା ନିଜର ଅନୁଭୂତି, ସଙ୍ଗୀତ ବୟସ ବୁଢ଼ା ହେଇଗଲେ ବି ସେ ସେମିତି ରହିଥିବ, କଳା ରହିଥିବ।
ଆଜ୍ଞା, ସେମିତି ରହିବ।
ଆଜ୍ଞା।
ଆପଣ ଯାହା ଆପଣ ଯୌବନ ଅବସ୍ଥାରେ ଭାବିଥିଲେ ଯେ ମୁଁ ଏଇ ଜାଗାରେ ପହଞ୍ଚିବି, ଆପଣ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ନା କୋଉଠି ଅଧା ଅଧୁରା ରହିଯାଇଛି?
ଆଜ୍ଞା। ହଁ, କିଛି ଏଣ୍ଡ ନାହିଁ, ମାନେ ଅନଏଣ୍ଡିଂ, ମାନେ ଯେଉଁ କହନ୍ତି ଆସ୍ପିରେସନ୍ ଅସରନ୍ତି।
ସ୍ୱପ୍ନ ଅସରନ୍ତି। ଆଜ୍ଞା,
ତେଣୁ ଆର କିଛି ଏଣ୍ଡ ନାହିଁ। କିଏ କେହି କହିପାରିବେନି ଯେ ଆର ଗୋଟେ ମୁଁ ପରିସମାପ୍ତି ହେଇଗଲା, ମୋ ସାଟିସ୍ଫାକ୍ସନ୍ ଆସିଗଲା, ଗୋଟେ ଲେଭେଲକୁ ପହଞ୍ଚିଗଲି। ପ୍ରତି ଜିନିଷ ପାଇଁ ଆପଣ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। You have to put everything from your heart and soul.
ନିହାତି ଭାବରେ ଏମିତି ଜୁନୁନ ହିଁ ଗୋଟେ ରହିବା ଦରକାର, କାହିଁକିନା ଆଗକୁ ବଢ଼ିବା ପାଇଁ।
ଆଜ୍ଞା, ବିଲକୁଲ ବିଲକୁଲ ବିଲକୁଲ।
ନିହାତି ଭାବରେ। କିନ୍ତୁ ଯେତେବେଳେ ଆପଣ 2012ରୁ ଗୀତ ଗାଇବା ଆରମ୍ଭ କରିଛନ୍ତି, ମଝିରେ କରୋନା ପିରିୟଡ଼ ମଧ୍ୟ ଆସିଲା, ସେଇ ସମୟରେ ଅନେକ କଳାକାର ମଧ୍ୟ ଘରେ ବସିଗଲେ, ଅନେକ ସବୁ କ୍ଷେତ୍ରରେ ସବୁ କିଛି ତାଲା ବନ୍ଦ ହେଇଯାଇଥିଲା।
ଆଜ୍ଞା। ହଁ ହଁ। ହୁଁ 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 ହୁଁ।
ସେତେବେଳେ ଆପଣ କେମିତି କ'ଣ ମ୍ୟାନେଜ କରୁଥିଲେ?
ଆମେ ସେତେବେଳେ ସବୁ କ'ଣ କରୁଥିଲୁ, ଯେତିକି ସବୁ ଜିନିଷ ବନ୍ଦ ହେଇଗଲା, ବାହାର ପ୍ରୋଗ୍ରାମ ସବୁ ବନ୍ଦ, ଯାଇପାରିବୁନି, It was totally restricted.
ହଁ ହଁ। ହୁଁ।
ଷ୍ଟୁଡ଼ିଓରେ ସେ ଫେସବୁକ୍ କନସେପ୍ଟଟା ସେତେବେଳେ ଷ୍ଟାର୍ଟ ହେଲା, ଆଗରୁ ନଥିଲା।
ଆଚ୍ଛା।
ତେଣୁ ଲୋକମାନେ ସମସ୍ତେ ଘରେ ବସିଲେ।
ହୁଁ।
ତେଣୁ ଏମାନେ ଯେଉଁ ଷ୍ଟୁଡ଼ିଓ କେତେବେଳେ ସେମାନେ ସବୁ କ'ଣ କଲେ, ଫେସବୁକ୍ ଲାଇଭ୍ ଟେଲିକାଷ୍ଟ ଷ୍ଟାର୍ଟ କରିଦେଲେ। ତେଣୁ ସେଇ ସମୟରେ ଫେସବୁକ୍ ଯାଇକି ଲାଇଭ୍ ପ୍ରୋଗ୍ରାମ ସବୁ କରୁଥିଲୁ। ରେଷ୍ଟ୍ରିକ୍ସନ୍ ଥିଲା ଆମର, କ'ଣ ଗୋଟିଏ ତା କାଢ଼ି 2 ଘଣ୍ଟା 2.5 ଘଣ୍ଟା ପ୍ରୋଗ୍ରାମ ଥିଲା, 5-6 ଜଣ ସିଙ୍ଗର୍ସ ରହୁଥିଲୁ, ଲାଇଭ୍ ଟେଲିକାଷ୍ଟ ହେଉଥିଲା, ସେଥିରେ ପ୍ରୋଗ୍ରାମ କରୁଥିଲୁ।
ଆଜ୍ଞା। ସଙ୍ଗୀତ ଆପଣଙ୍କର ନିଶା ଓ ପେସା ନା ପେସାରେ ଆପଣ ଅନ୍ୟ କିଛି?
ନାଇଁ, ଶୁଣନ୍ତୁ, ମୁଁ ତ ଆପଣ ତାକୁ ବର୍ତ୍ତମାନ ନିଶା କହିବେ କି ପେସା କହିବେ, ରିଟାୟାରମେଣ୍ଟ ପରେ ବର୍ତ୍ତମାନ ସଙ୍ଗୀତ ମୋର ପେସା। ଆଗରୁ ଚାକିରି କଲା ଭିତରେ it was just my passion to singing.
ଆଚ୍ଛା ଆଚ୍ଛା।
ତେଣୁ ବର୍ତ୍ତମାନ କିନ୍ତୁ ନିଶା, ଇଟ୍ ପେସା ବର୍ତ୍ତମାନ ଏବେ।
ଆଜ୍ଞା, ନିହାତି ଭାବରେ। ଏହା ଗୀତ ତା ସାଙ୍ଗରେ ଆପଣ ଅଭିନୟ ବି କରିଛନ୍ତି, ଅଭିନୟ ବି କରିବାର ଇଚ୍ଛା ଥିଲା କି?
ଅଭିନୟ ମୁଁ, ହଁ, ମୁଁ ପିଲାଦିନୁ ପାଠ ପଢ଼ିଲା ବେଳୁ ଆମ ସବୁ ଡ୍ରାମା ଯେତେବେଳେ ହୁଏ ହାଇସ୍କୁଲରେ, ମାଇନର ସ୍କୁଲରେ, ସେତେବେଳେ ମୁଁ କେତେଟା ଦୁଇ ତିନିଟା ଡ୍ରାମା କରିଥିଲି।
ହୁଁ।
ସେ ଫାର୍ଷ୍ଟ ପ୍ରାଇଜ୍ ପାଇଛି ସବୁ ମାନେ ଇଏରେ।
କ'ଣ ଅଭିନୟରେ କ'ଣ ଥିଲା ଆପଣଙ୍କର କ୍ୟାରେକ୍ଟରଟି?
ମୁଁ ସେଥିରେ ଯେଉଁ ହାଇସ୍କୁଲରେ ମାଇନର ସ୍କୁଲ କରିଥିଲି, ସେତେବେଳେ ମହାଭାରତ ଆମର ବହୁତ ଜବରଦସ୍ତ ମାନେ ପ୍ଲଟ୍ ବ୍ୟାକଗ୍ରାଉଣ୍ଡ, ସେଥିରେ ମୁଁ ଶ୍ରୀକୃଷ୍ଣଙ୍କ ରୋଲ୍ କରେ, ଶ୍ରୀକୃଷ୍ଣଙ୍କ ରୋଲ୍ କରିଥିଲି।
ବାহ।
ଆଉ ଦୁଇଥର ଯାକ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଶ୍ରୀକୃଷ୍ଣ ରୋଲ୍ରେ। ମୁଁ କେବେ ଆଶା କରିନଥିଲି ମୁଁ ରୋଲ୍ କରୁଥିବି ବୋଲି, କିନ୍ତୁ
ହୁଁ। କେବେ ଇଚ୍ଛା ହେଇନି କି ଆପଣ କିଛି ଅଭିନୟ କରିବେ, କୋଉ ସିରିଏଲ ହଉ, ଫିଲ୍ମ ହଉ, କେବେ ଇଚ୍ଛା ହେଇନି?
ନାଇଁ, ଅଭିନୟ କରିବାକୁ କାହିଁକି ଇଚ୍ଛା ହେବ? ନିଶ୍ଚିତରେ ଇଚ୍ଛା ହେବ, ନିଶ୍ଚିତରେ ଇଚ୍ଛା ହେବ। ଆମର ଗୋଟେ, ମୁଁ ବ୍ୟାଙ୍କରେ ଥିଲି ଏଇଠି ଆମର SBIରୁ, ଯେଉଁଠି ମୁଁ ରିଟାୟାର୍ଡ଼ କଲି ଏବେ, ସେଠି ଆମର ସବୁ ପ୍ରତି ଇଏରେ ଆନୁଆଲ୍ ଫଙ୍କସନ୍ ସବୁ ହୁଏ।
ହୁଁ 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 ହୁଁ।
ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଗୋଟେ ନାଟକ ହେଇଥିଲା ସେଠି। ଗୋଟେ ନାଟକରେ, ଏଇଟା ସ୍ମଲ୍ 40-30 ମିନିଟ୍ସ ନାଟକଟା ଥିଲା, ପ୍ଲେଟା। ଆମେ ସେଠି ଭଲ ଭଲ ଆର୍ଟିଷ୍ଟ ଥିଲୁ। ମୋତେ ଗୋଟେ ରୋଲ୍ ଦେଇଥିଲେ, ଫାଦର ରୋଲ୍। ଫାଦର ରୋଲ୍ଟା ମୁଁ କରିଥିଲି। That was very nice role.
ଆଜ୍ଞା।
3 ବର୍ଷ ତଳେ, 3 ଇୟର୍ସ ବ୍ୟାକ୍।
କେବେ ଚେଷ୍ଟା କରିନାହାନ୍ତି କି ଇଣ୍ଡଷ୍ଟ୍ରି ଭିତରକୁ ଆସିବେ କିଛି?
ତାପରେ ମ୍ୟାଡ଼ାମ୍, ଏଇ ଗୀତ ଭିତରେ ଲାଇନ୍ରେ ପଶିଗଲା ପରେ ବର୍ତ୍ତମାନ ତେଣୁ ଅଭିନୟଟାକୁ ଆଉ ଆକ୍ସେପ୍ଟ କରିପାରିଲିନି।
ଆଚ୍ଛା
ଏଇଟାକୁ ବେଶୀ ଇମ୍ପୋର୍ଟାନ୍ସ ବର୍ତ୍ତମାନ ମୁଁ ଦେଉଛି। ଏଇଟା
ଆଚ୍ଛା, ନିହାତି ଭାବରେ ଗୀତ ଗୀତ ବାସ୍ ଗୀତରେ ହିଁ ଆପଣଙ୍କର ଜୀବନ ହିଁ ବସିଛି।
ଗୀତ ହିଁ ଜୀବନ। ଆଜ୍ଞା, ବିଲକୁଲ।
ନିହାତି ଭାବରେ ଖୁବ୍ ସୁନ୍ଦର, ବହୁତ ଭଲ ଭଲ ଚିନ୍ତାଧାରା ମଧ୍ୟ ଆପଣଙ୍କର। କିନ୍ତୁ ଯଦି ଆମେ ଇଣ୍ଡଷ୍ଟ୍ରି କଥା କହିବା, ଓଲିଉଡ଼ ଇଣ୍ଡଷ୍ଟ୍ରି କଥା କହିବା, କେମିତି ଦେଖୁଛନ୍ତି ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ?
ହଲିଉଡ଼ ଇଣ୍ଡଷ୍ଟ୍ରି ମ୍ୟାଡ଼ାମ୍ ବର୍ତ୍ତମାନ ଏତେ କମ୍ପିଟିଟିଭ୍, ଏତେ କମ୍ପିଟିଟିଭ୍। ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍ ସିଙ୍ଗର୍ସ ସବୁ, ଆପଣଙ୍କ ଏଜ୍ର ପିଲା ବର୍ତ୍ତମାନ ସବୁ ଆସୁଛନ୍ତି, ଭେରି ଭେରି ଟ୍ୟାଲେଣ୍ଟେଡ଼।
ହୁଁ।
ମାନେ କ'ଣ କହିବି, ସୁପର ଟ୍ୟାଲେଣ୍ଟେଡ଼ ସେ ପିଲାମାନେ। ଆମମାନେ ତ କିଛି ଏକ୍ସପୋଜର୍ ନଥିଲା ଆମ ବେଳେ, ଆଉ ଏମାନେ ବର୍ତ୍ତମାନ।
ଓ।
ଆଉ ଅଲିଉଡ଼ର ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ବର୍ତ୍ତମାନ କେମିତି କ'ଣ, ମାନେ ମୁଁ କ'ଣ ଆପଣଙ୍କୁ ଆନ୍ସର୍ ଦେବି? ମାନେ Ollywood songs are very good. ଗୀତ ମୁଁ ବହୁତ ପସନ୍ଦ କରେ ଅଲିଉଡ଼ ସଙ୍ଗସ୍। ବଲିଉଡ଼ ଅପେକ୍ଷା ମୋତେ ଅଲିଉଡ଼ ଗୀତ ଗୁଡ଼ା, ମାନେ ଓଡ଼ିଆ ଗୀତ ମୁଁ ବହୁତ ଭଲ ପାଏ। ଆଉ ଯେତେ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ସବୁ ବଢ଼ିଆ ବଢ଼ିଆ ଗୀତ ସବୁ ପ୍ରଡ୍ୟୁସ୍ କରୁଛନ୍ତି।
ହୁଁ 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 ହୁଁ।
ଆଗରୁ ଯେଉଁ ଆଲବମ୍ ଗୀତଟା ଥିଲା, they are much much better than the present songs. This is my feeling. ଆଉ ଉଦିତ ଜି ଆସୁଥିଲେ, ମାନେ ମହମ୍ମଦ ଅଜିଜ ହେଲେ, ଦେନ୍ you think ଶକ୍ତି ଭାଇ ହେଲେ, ସେମାନେ ସବୁ।
ହଁ ହଁ, ନିହାତି ଭାବରେ। କିନ୍ତୁ ପୁରୁଣା ଆମେ ଯେତେବେଳେ ଗୀତ ବି ଶୁଣୁ, ଆଜି ପର୍ଯ୍ୟନ୍ତ ବି ଆମକୁ ସେ ସବୁ ଚିର ସବୁଜ ହେଇ ରହିଥାଏ ବା ଏଭରଗ୍ରିନ୍ ଆମେ ତାକୁ କହିଥାଉ।
ହଁ,
କିନ୍ତୁ ଏବେ ଯଦି ବି କିଛି ଗୀତ ଆସୁଛି, କିନ୍ତୁ ସେ ଅଳ୍ପ ଦିନରେ ଆମ ମାଇଣ୍ଡରୁ ପଳଉଛି।
ୱାସ୍ ହେଇଯାଉଛି।
କାହିଁକି ସେ ମାଧୁରତା କାହିଁକି ରହୁନି ଆଉ?
ତାର କାରଣ ଦେଖନ୍ତୁ, ମୋର ଯାହା ଫିଲିଂ, ଆଜିକାଲି ଯେତେ ଗୀତ ସବୁ ଆସୁଛି, ସବୁ ଗୀତ ଗୋଟେ ଫ୍ଲୋରେ, ମାନେ there is not much variations.
ହୁଁ ହୁଁ ହୁଁ।
ଆଗରୁ ଗୀତ ଆସୁଥିଲା ଯେମିତି ଦେଖନ୍ତୁ, ନୋଟ୍ ସବୁ କେତେ ଅଲଗା ହେଉଥିଲା, ଆଜିକାଲି ସବୁ ଏକା ଟାଇପ୍ର ଲାଗୁଛି।
ଆଚ୍ଛା।
ଯେମିତି ତାକୁ ଏକା ଲାଗୁଛି, ଏକା ଲାଗୁଛି, ସବୁ ଏକା ଲାଗୁଛି।
ହୁଁ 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 ମ୍ୟୁଜିକ୍ ବି ଏକା ଲାଗୁଛି, ଡ୍ୟାନ୍ସ ପାଟର୍ନ ବି ଏକା ଲାଗୁଛି, ଗୀତ ଭଏସ୍,
ତେଣୁ ସେଇଟା କେତେ ଦିନ ପାଇଁ ରହୁଛି, then it is going out from the mind. ଆଉ କେତେ ଗୁଡ଼ା ଯେଉଁ ୟୁନିକ୍ ଗୀତ ଗୁଡ଼ାକ ଆପଣ ଦେଖନ୍ତୁ, ଯେମିତି ଏଇ ଗାଁ ନଈ ଧାରେ ଧାରେ ଯେବେ ପ୍ରିୟା ମୁଁ ଯାଏ ଲୋ କୂଳେ, ମାନେ ପ୍ରଫୁଲ୍ଲ କରଙ୍କ ରଚନା କେତେ ଭେରିଏସନ୍ସ ଡିପଲି।
ବଟ୍ ଡିପଲି ଭାବନା,
ଉଦିତ ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା। ନୋଟ୍ ଦେଖୁଛନ୍ତି ତ? ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ ପଡ଼ୁଛି ବେଶୀ, ଉଡ଼ୁଛି ଅଳପ ପଡ଼ୁଛି ବେଶୀ। You seeing the variations of the songs.
ମାନେ ସାହିତ୍ୟ ଜ୍ଞାନ ସହିତ କେତେ ସୁନ୍ଦର ସୁନ୍ଦର ୱାର୍ଡ ସବୁ, ପୁରା ଭିତର ଭାବନା ଯୋଉ କୁହନ୍ତିନି, ପୁରା ଗୋଟେ ନିଜର ଯେମିତିକି ସୋଚ, ନା କୋଉଠୁ କପି ନା କୋଉଠୁ କିଛି, ନିଜର ଭାବନାଟାକୁ ପୁରା ଆଣିକି ମନରୁ ପ୍ରକାଶ କରୁଛନ୍ତି।
ବିଲକୁଲ।
କିନ୍ତୁ ଏବେ ସେସବୁ ଜିନିଷରେ କୋଉଠି ନା କୋଉଠି ନା ଆମେ ସେ ସାହିତ୍ୟିକ ଗୀତ କିଛି ପାଇପାରୁଛୁ, ନା କିଛି ନୂଆ ନୂଆ ୱାର୍ଡ ଆମେ ଜାଣିପାରୁଛୁ, ସେଭଳି କିଛି ଗୀତର ଆମେ କିଛି କିଛି ମେସେଜ ବି ପାଇପାରୁନୁ ଆଜିକାଲି ଗୀତରୁ।
ହଁ ହଁ ହଁ
ଏଇସବୁ ଜିନିଷ ଗୁଡ଼ା ନିହାତି ଭାବରେ ଆମେ କହିପାରିବା କି ଏ ଗୋଟେ ପ୍ରମୁଖ କାରଣ ହୋଇଥାଇପାରେ କି ଗୀତକୁ ରୁଚି ଧୀରେ ଧୀରେ ପଳାଉଛି, ବା ଗୋଟେ ଗୀତର ରୁଚି ଆସୁଛି ମାର୍କେଟକୁ, ବାସ୍ ଗୋଟେ ମାସ ବା 15 ଦିନ ଭିତରେ ସେ ଗାୟବ ହେଇଯାଉଛି।
ମ୍ୟାଡ଼ାମ୍ ଶୁଣନ୍ତୁ, ଯଦି କମ୍ପୋଜିସନ୍ ଏକା ଟାଇପ୍ର ରହିବ, ଗୋଟେ କମ୍ପୋଜିସନ୍ ନିଜର ଓରିଜିନାଲ୍ ଥିବ। ଦେଖନ୍ତୁ, ମୁଁ ଯେଉଁ ଗୀତଟା ଆପଣ ଶୁଣିଲେ ପ୍ରଥମ ପ୍ରେମ, ଆପଣ ତାକୁ ଯେତେ ଥର ଶୁଣିଲେ ବି ସେଥର ଭଲ ଲାଗିବ।
ସେଥିରେ ଭଲ ଲାଗେ।
ଏଭରଗ୍ରିନ୍ ସଙ୍ଗସ୍, ଇନ୍ଦ୍ରଧନୁ ସପ୍ତରଙ୍ଗ, ମୟୂର ତୁମ ଆକାଶେ ମୁଁ, କେତେ ମାନେ ଏଇଟା ସବୁ ୟୁନିକ୍। ସେତେବେଳେ ଯେଉଁ ସବୁ ଗୀତ ସବୁ ରଚନା କରୁଥିଲେ ସେଇ ଲେଖକ ଏବେ ବି ଅଛନ୍ତି, କିନ୍ତୁ ଡିପେଣ୍ଡ ମାର୍କେଟ ଡିମାଣ୍ଡ। ଆଜିକାଲି ଯେଉଁ ଆମର ପ୍ରେଜେଣ୍ଟ ଜେନେରେସନ୍, ସେମାନେ ଯେମିତି ପସନ୍ଦ କରୁଛନ୍ତି ସେ ଅନୁସାରେ ସବୁ ଗୀତ ଲେଖୁଛନ୍ତି। ଆମେ ସବୁ କେତେ କେତେ ସବୁ ଲିରିକ୍ସ, ମାନେ ଯେଉଁ ସବୁ ଗୀତ ଲେଖୁଛନ୍ତି ତାଙ୍କ ସାଥିରେ ଇଣ୍ଟରାକ୍ସନ୍ ଆମର ହେଉଛି। ସେମାନେ କହୁଛନ୍ତି, ଆରେ ଗୀତ ମୁଁ ପ୍ରୋଜେକ୍ଟ କରିବି, ମୋତେ ପଚାରିଲେ କେମିତି କରିବା ଗୀତ। ମୁଁ କହିଲି, ସାର୍ ଦେଖନ୍ତୁ, ବର୍ତ୍ତମାନ ୟଙ୍ଗ ଜେନେରେସନ୍ ତାଙ୍କୁ ପସନ୍ଦ ହେଲା ଗୀତ କରିବା, ପ୍ଲସ୍ କିଛି ଟ୍ରାଡିସନାଲ୍ ଗୀତ କରିବା, that is thing.
ଆଜ୍ଞା
ତେଣୁ you have to work as per the present generation demand, that is the thing.
ଆଜ୍ଞା, ନିହାତି ଭାବରେ ଆଜ୍ଞା, ନିହାତି ଭାବରେ। ତ ଏତେ ସାରା ଆଲୋଚନା ପରେ ଆଉ ଟିକେ ମାହୋଲ କ୍ରିଏଟ୍ କରିବା, ଆଉ ଗୋଟେ ସୁନ୍ଦର ଗୀତଟେ ହେଇଯାଉ ଆପଣଙ୍କ ଫେଭରେଟ୍ ଲେଖକଙ୍କର, ଯିଏ ବି ଆପଣଙ୍କ ପସନ୍ଦ, ଗୋଟେ ସୁନ୍ଦର ଗୀତଟେ ହେଇଯାଉ। ମୟୂରୀ ଯଦି ହୁଅନ୍ତା ଆଉ ଟିକେ ବେଶୀ ଭଲ ହୁଅନ୍ତା।
ମୟୂର ଶୁଣିବି, ଶୁଣୁଛି ତ।
ଆଜ୍ଞା,
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ ଇନ୍ଦ୍ରଧନୁ। ଚନ୍ଦ୍ରିକା ତୋଳି ନାଚିଲ, ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ। This is Mohammad Rafi.
ବାह, ବାह, ବହୁତ ଚମତ୍କାର ସାର୍। ବିଲିଭ୍ କରନ୍ତୁ, ଆପଣ ଯେମିତି ଗୀତରେ ମୋର ବି ସେମିତି ରୁମ ଟାଙ୍କୁରି ଯାଏ।
ଦେଖନ୍ତୁ, ମୋର ମାନେ ଫିଲିଂ ଦେଖୁଛନ୍ତି ତ?
ଯେତେବେଳେ ବି ମୁଁ ଗୀତ ଶୁଣେ, ସେତେବେଳେ ରୁମ ଟାଙ୍କୁରି ଯାଏ ଆଉ ଆଖିରୁ କାହିଁକି ପାଣି ଆସିଯାଏ ଆଉ ଗୋଟେ କୋଉ ଦୁନିଆରେ ହଜିଗଲା ଭଳିଆ ଲାଗେ।
ବିଲକୁଲ।
ଏ ଗୀତ ଯେତେ ଏମିତି ଖାଲି ଏ ଗୀତ ନୁହେଁ, ଏମିତି ଆଗ କାଳର ଅନେକ ଗୀତ ଅଛି। ଏ ଗୀତ ଶୁଣିବା ମାନେ ଆଖିରୁ ପାଣି ହେଇଯାଏ, ପୁରା ରୁଦ୍ଧିମନ୍ତ ଗୋଟେ ହେଇଯାଏ, କାହିଁକି ପୁରା ଅଲଗା ଦୁନିଆରେ ଗୋଟେ ଭାସିଲା ଭଳିଆ ଲାଗେ।
ହଁ, ସେ ଏଇସବୁ କମ୍ପୋଜିସନ ଦେଖୁଛନ୍ତି ତ? ଦେଖନ୍ତୁ, ଫିଲିଂ ଦେଖୁଛନ୍ତି ତ କେମିତିଆ ପାଣି ପାଣି ଜାଣି ଯେତେ ଥର ଆପଣ ଗାଇବେ କିଛି ଏଣ୍ଡ ନାହିଁ।
ଆପଣଙ୍କ ଆଖିରୁ ବି ପୁରା ପାଣି ଆସିଗଲାଣି। ଆଜ୍ଞା, ନିହାତି ଭାବରେ ଚିର ସବୁଜ।
ସେସବୁ ଗୀତ ଆଉ କ୍ରିଏଟ୍ ହେଇପାରିବନି,
ମାନେ ଆମର ଆଗାମୀ ଯୁବପିଢ଼ି ବି ଯଦି ଆସିବେ, ସେମାନେ ବି ଏ ଗୀତକୁ ଭୁଲି ପାରିବେନି। ମାନେ ଏମିତି ଲେଖା ଆଉ ଏଭଳି ଭଏସ ଆଉ ଏଭଳି ସବୁ ଅଭିନୟର ଯାଦୁ ଆଗରୁ ଥିଲା, ଯାହାକି ବର୍ତ୍ତମାନ ଆଉ ଏତେ ମିଳୁନି।
ହେଇପାରିବନି। ସେୟା ପରା, ଆପଣ ଦେଖୁନାହାନ୍ତି ତାନସେନ ସିଂ, ସେ ମୋର ଗୁରୁ, ପ୍ରଣାମ କରିକି ତାଙ୍କର ଗୀତ ନିଶ୍ଚିତ ଆପଣ ଯଦି ପରମିସନ ଦେବେ ଗୋଟେ ତାଙ୍କର ଗୋଟେ ଗାଇବି, ଗୋଟେ ମଜା ଲାଗେ ଗୀତ। ବାହାରେ ଷ୍ଟେଜ ପ୍ରୋଗ୍ରାମ ରାଉରକେଲା ଅକ୍ଷୟ ଗୀତ ମୁଁ ଶୁଣଉଛି, ମୁଁ ଅଛି ଜଷ୍ଟ ଟାଇମ୍ ତ ଅଛି, ଯଦି ମୁଁ ଶୁଣେଇଦେବି ତ ମୁଁ ଗୋଟେ ଶୁଣଉଛି ଆପଣଙ୍କୁ।
ଅକ୍ଷୟ ମହାନ୍ତିଙ୍କର ଗୀତ ବି ଖୁବ୍ ଚମତ୍କାର, ଯାହାକି ଆପଣ ମଧ୍ୟ ଖୁବ୍ ପସନ୍ଦ। ଆଜ୍ଞା
ଏ ଜଷ୍ଟ ମୁଁ ତ ନୋଟ୍ ଡାଉନ୍ କରିଛି, ଦେଖନ୍ତୁ ଗୋଟେ ଗୀତ ଶୁଣଉଛି।
ଆଜ୍ଞା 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 ଆଜ୍ଞା
ପ୍ରଥମେ ତାନସେନ ଶୁଣଉଛି, ଶୁଣ। ଆମେ ବହୁତ ଜାଗାରେ ପ୍ରୋଗ୍ରାମ କରିଛୁ। ଶୁଣ, ସାଗର କୂଳେ ଦିନେ, ପୁରା ନୋଟ୍, ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା। ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା, ସାଗର କୂଳେ ଦିନେ। ତାଙ୍କ ଷ୍ଟାଇଲ ଏମିତିଆ।
ଆଜ୍ଞା ଆଜ୍ଞା ଆଜ୍ଞା
ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଯଦି କହୁଛନ୍ତି ଶୁଣଉଛି।
ଆଜ୍ଞା।
ଲାଲ ଟୁକଟୁକୁ ଓଠେ, ତାର ବଧୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ।
ବାহ
ଲାଲ ଟୁକଟୁକୁ ଓଠେ, ତାର ବଧୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ନ କହି କଥା କହୁଛି ସତେ, ଆସ ଆସ ଆସ। ଲାଲ ଟୁକଟୁକୁ ଓଠେ, ତାର ବଧୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ଦେଖୁଛନ୍ତି କମ୍ପୋଜିସନ କେମିତିଆ
ବାহ, ବହୁତ ସୁନ୍ଦର। ମାନେ କୋଉ ଲେବୁଲର ଗୀତ ଥିଲା, ମାନେ ଆଜି ପର୍ଯ୍ୟନ୍ତ ଆମେ ବି ମନେ ରଖିଛୁ, ହୃଦୟରେ ବାନ୍ଧି ରଖିଛୁ।
ସବୁ ଗୀତ।
ଆଗକୁ ଯେତେ ବି ଯୁବପିଢ଼ି ଆସିବେ, ବୋଧହୁଏ ସେମାନେ ବି ତାଙ୍କ ହୃଦୟରେ ଏମିତି ବାନ୍ଧିକି ରଖିବେ। ଆପଣ ଗୀତ ଗାଇଲା ବେଳେ ଆପଣ କେତେ ଯେ ବୁଡ଼ି ଯାଉଛନ୍ତି ଆଉ କେତେ ନିଜର କରୁଛନ୍ତି ଗୀତଟାକୁ, ତାହା ଆପଣଙ୍କର ଭାବାବେଗ ଆଉ ଆଖି ହିଁ ଦର୍ଶେଇ ଦେଉଛି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେକୌଣସି ଗୀତ ଗାଆନ୍ତୁ, ଯଦି ଆପଣ ନିଜକୁ ଇନଭଲ୍ଭ ନ କରିବେ, ଦେନ୍ ଆପଣ ଏଇଠୁ ଆସିବ ଗୀତ ଫିଲିଂଟା।
ମଜା ଆସିବନି, ଦିଲରୁ ଆସିବନି।
ବିନା ଫିଲିଂରେ ଗୀତ କ'ଣ ଆପଣ ଗାଇବେ?
ଆଜ୍ଞା ଆଜ୍ଞା, ନିହାତି।
You cannot just go outside the forum. You have to go into deep of the song, of the theme, of the rhythm, that is thing.
ହୁଁ ହୁଁ ଆଜ୍ଞା ଆଜ୍ଞା, ନିହାତି ଭାବରେ ଆପଣ ଏମିତି ଆହୁରି ଗୀତ ଆଗକୁ ଗାଆନ୍ତୁ, ଆହୁରି ଲୋକଙ୍କ ମନ ଜିଣନ୍ତୁ, ଏତିକି ଆମର ପ୍ରାର୍ଥନା ହିଁ କରିପାରିବୁ। ଆପଣ ଯାହା ବି ଲକ୍ଷ୍ୟ ରଖିଛନ୍ତି, ଆପଣ ଆହୁରି ଆଗକୁ ଯାଆନ୍ତୁ। ଏବେ ଟିକେ ପରିବାର ଆଉ ଗାଁ ଉପରୁ ଟିକେ ଯିବା।
ହଁ,
ପରିବାରରେ ସବୁ କିଏ କିଏ ଅଛନ୍ତି ଆଉ ଗାଁ କୋଉଠି ଆପଣଙ୍କର?
ପରିବାରରେ ଗାଁରେ ତ ମୁଁ, ଆମ ଘର ହେଉଛି ନୟାଗଡ଼, ନନା ବୋଉ ଚାଲିଗଲେଣି ଛାଡ଼ିକି କେବେଠୁ। ଆଉ ପରିବାରରେ ବର୍ତ୍ତମାନ ମୋର ମୋ ସ୍ତ୍ରୀ, ମୋର ତିନୋଟି ଛୁଆ।
ଆଜ୍ଞା, ପିଲାମାନଙ୍କର କାହାର ଅଛି ସଙ୍ଗୀତ ଉପରେ?
ଆଉ ସେ ମୋ ପୁଅ ଯୋଉଠି ଅଛି, ସେ ଅଛି ବର୍ତ୍ତମାନ, ସେ is working Google company, ଆମେରିକାରେ ଅଛି, କାଲିଫର୍ଣ୍ଣିଆରେ।
ଆଚ୍ଛା, ସମସ୍ତେ ଆଉଟ୍ ଅଫ୍ ଇଣ୍ଡିଆ।
ବଡ଼ ଝିଅଟା ବି ଇଂଲଣ୍ଡରେ ଅଛି। ଆଉ ମୋ ଝିଅଟା, ସାନ ଝିଅଟା, ସେ ଡକ୍ଟର, ସିଏ ଅଛି ଗୌହାଟୀରେ।
ଆଚ୍ଛା ଆଚ୍ଛା
ଦୁଇ ଜଣ ଯାକ ବାହା ହେଇଯାଇଛନ୍ତି। ପୁଅ ଆମର ଅଛି, ସିଏ is a good singer, କିନ୍ତୁ because of work ଇଏ ସିଏ ମାନେ କନସେନ୍ଟ୍ରେଟ୍ କରିପାରୁନି। କେତେଟା ପ୍ରୋଗ୍ରାମରେ ତାକୁ ସେ ଗୀତ ଗାଇଥିଲା। ମୁଁ କହିଲି ସିଦ୍ଧାର୍ଥ, ତା ନାଁ ସିଦ୍ଧାର୍ଥ, ପୁଅ ତ ଗୀତ ଗାଉନୁ?
ଆଚ୍ଛା,
ନାଇଁ ନାଇଁ ମୁଁ, ଆରେ ତୁ, your voice is such a marvelous voice, you should concentrate in singing, ତୁ ଗା ଗୀତ। ଟାଇମ୍ ଫ୍ୟାକ୍ଟର। ଏବେ ତ ଆଜି ସକାଳୁ ଆସିକିରି ଆମର ଏଠି ପ୍ରୋଗ୍ରାମ୍ ଅଛି, ମୁଁ ଯାଇଥାନ୍ତି ଏୟାରପୋର୍ଟ, ଆପଣମାନେ ଏଠି ମୋତେ ଡାକିଲେ, ତେଣୁ ମୋ ୱାଇଫ୍ ଗଲା ତ ରିସିଭ୍ କରିବା ପାଇଁ ଏୟାରପୋର୍ଟକୁ।
କାହାକୁ?
ମୋ ପୁଅ ସିଦ୍ଧାର୍ଥକୁ, he just came from America, USA।
ଆଚ୍ଛା ଆଚ୍ଛା, ଆସୁଛନ୍ତି। ଆଚ୍ଛା ଆଚ୍ଛା
ତାକୁ ନେଇକି ସେ ଘରକୁ ପଳେଇଲାଣି। He is watching the program also, sitting in home.
ଆଜ୍ଞା, ନିହାତି ଭାବରେ ଆପଣଙ୍କ ପୁଅ ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କ ପ୍ରୋଗ୍ରାମ।
ଦେଖୁଛି।
ଆଜ୍ଞା
ତେଣୁ ଏଇ ହେଲା ମୋର ପରିବାର। ୱାଇଫ୍ର ମୋତେ ସଦାବେଳେ ଗୀତ ଗାଏ, she supported me in every sphere.
ଆଜ୍ଞା ଆଜ୍ଞା।
କାରଣ ଯଦି
ମାନେ ଆପଣଙ୍କର ଏତେ ସୁନ୍ଦର ଗଳାଟି ଅଛି, କାହିଁକିନା ଘରେ ତ ବହୁତ ଡିମାଣ୍ଡ ଆସୁଥିବ, ଡାଡି ଆମକୁ ଏଇ ଗୀତ ଶୁଣାନ୍ତୁ।
ହଁ
ଖାସ କରି ପତ୍ନୀଙ୍କର କିଛି ସ୍ପେଶାଲ ଡିମାଣ୍ଡ ଆସେ କି ଆପଣଙ୍କ ପାଖରେ? ଖାସ କରି ପତ୍ନୀ ଯେତେବେଳେ ଅଭିମାନ କରିଥାନ୍ତି, ଆପଣ ତାକୁ କୋଉ ଗୀତ ଗାଇକି ମନାନ୍ତି?
ରାଗିଲା, ଅଭିମାନ କଲା, ମୁଁ ଶୁଣିଲି ମୋ ପ୍ରିୟ ଶୁଣେଇ ଦଉଛି, ହସ ଲାଗୁଛି।
ମାନେ ମୋ ପ୍ରିୟା ପ୍ରିୟ, ମୋ ପ୍ରିୟା ଠାରୁ ଆଉ କିଏ ସୁନ୍ଦର ଯୋଉ ଗୀତଟା।
ଚିତ୍ତରଞ୍ଜନଙ୍କର ଗୀତ ବଢ଼ିଆ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର,
ଅବିକା ଯଦି ପତ୍ନୀ ଦେଖୁଥିବେ, ସେ ନିହାତି ହସୁଥିବେ।
ଏମିତି ସେ ହସେଇ ଦିଏ ତାକୁ ଗାଇକିରି।
ନିହାତି ଭାବରେ ପତ୍ନୀଙ୍କର ବହୁତ ସପୋର୍ଟ ମିଳୁଥିବ ଆପଣଙ୍କୁ।
ବିଲକୁଲ ବିଲକୁଲ।
ଆଜ୍ଞା, ଆଜି ଆମେ ମାନେ କାଶ ଆପଣଙ୍କ ସହ ଆସିଥିଲେ, ଆଜି ସାମ୍ନାସାମ୍ନି ଆମେ ବହୁତ କିଛି କଥା ହେଇଥାନ୍ତେ, କ'ଣ କେମିତି ରଗାରସା ହୁଏ, କ'ଣ କେମିତି ହୁଏ। ନିହାତି ଭାବରେ ଗାଁଟି ଆପଣ କୋଉଠି ଆଉ ବର୍ତ୍ତମାନ ଆପଣ କୋଉଠି ରହୁଛନ୍ତି?
ଆମେ ସବୁ ରହୁଛୁ ଏଠି ଶ୍ରୀକ୍ଷେତ୍ର ବିହାରରେ, ମୁଁ ରହୁଛି ଭୁବନେଶ୍ୱରରେ ପାତ୍ରପଡ଼ା ଏଠି ସେଠି ରହୁଛି।
ଆଜ୍ଞା ଆଜ୍ଞା, ଗାଁଟି?
ଗାଁରେ ଆମ ଘର ହେଉଛି ନୀଳାଦ୍ରିପୁର, ବ୍ରାହ୍ମଣ ଶାସନ ଗାଁ। ଆଉ ସେଠି ଗାଁରେ ମୋର କକି ଅଛନ୍ତି, କକି ତ ଚାଲିଗଲେଣି, ଖୁଡ଼ିରେ ସବୁ ଅଛନ୍ତି। ଆମ ଘରେ ଆଉ କେହି ନାହାନ୍ତି, ଆମେ ସବୁ ଭୁବନେଶ୍ୱରରେ ଅଛୁ ଆସିକି।
ଆଜ୍ଞା, ଗାଁର ମାହୋଲ ଆଉ ଭୁବନେଶ୍ୱରର ମାହୋଲ ଭିତରେ ନିହାତି ଭାବରେ ମୁଁ ଯେତିକି ଲାଗୁଛି ଆପଣଙ୍କ ଗାଁରେ ମାହୋଲ ଆପଣଙ୍କୁ ଖୁବ୍ ପସନ୍ଦ ଆସୁଥିବ।
I love village.
ଗାଁ ଉପରେ କିଛି ଏମିତି ଗୀତ ଲେଖିଛନ୍ତି ଆଉ କିଛି ଗାଇଛନ୍ତି କି ଆପଣ କେବେ ଲେଖିନାହାନ୍ତି?
ମୁଁ ଗୀତ ମୁଁ ନାଇଁ, ମୁଁ ଗୀତ ଲେଖା ଲେଖି କରେନି।
ଆଜ୍ଞା ଆଜ୍ଞା
I only used to sing. ଲେଖିବା କଥା ଚିନ୍ତା ବି କରିନି ଆଜି ପର୍ଯ୍ୟନ୍ତ। ହୁଏତ ଚିନ୍ତା କରିଥିଲେ ଲେଖିପାରିଥାନ୍ତି।
ଆଜ୍ଞା ଆଜ୍ଞା
ଯେହେତୁ ଆପଣଙ୍କୁ ଶୁଣଉଥିଲି ଗୀତ, ଗାଁ ଗୀତ, ପଲ୍ଲୀ ଗୀତ ସବୁ ଗାଉ ସେତେବେଳେ। ଏଇଠୁ ଚିତ୍ତରଞ୍ଜନ ଯୋଗୁଁ ଆପଣ ଗୀତଟା ଶୁଣୁଥିଲି, ଟିକେ ଟିକେ ମନେ ପଡ଼ୁଥିଲା, ଏଇ ଗାଁ ନଈ ଧାରେ ଧାରେ, ମାନେ ବହୁତ ସାରା ପ୍ରୋଗ୍ରାମରେ ଗାଇଛି ୱିଥ୍ ଇନଷ୍ଟ୍ରୁମେଣ୍ଟ। ଇଏ ରାଉରକେଲା, କାଲକାଟା, ଓଡ଼ିଆ ଗୀତ ବହୁତ ପସନ୍ଦ କରନ୍ତି ସେମାନେ। ଏଇଠି ଏଇ ଗୀତଟା ମୁଁ ଗାଇଥିଲି ରବୀନ୍ଦ୍ର ମଣ୍ଡପରେ, ଜୟଦେବ ଭବନରେ ପ୍ରୋଗ୍ରାମରେ। ଏଇ ଗାଁ ନଈ ଧାରେ ଧାରେ ଯେବେ ପ୍ରିୟା ମୋ ଯାଏ ଲୋ ଧୀରେ, ଏଇ ଗାଁ ନଈ ଧାରେ ଧାରେ ଯେବେ ପ୍ରିୟା ମୋ ଯାଏ ଲୋ ଧୀରେ। ଆରେ ଗୀତଟା ମନେ ପଡ଼ୁନି, but that is very beautiful song. ଏସବୁ ଗାଉଁଲିଆ ଗୀତ ସବୁ, ଗାଁ ଗୀତ ସବୁ ଏଗୁଡ଼ା ସବୁ।
ଆଜ୍ଞା, ଆପଣ କେବେ ଗଜଲ ଗାଇଛନ୍ତି?
ଗଜଲ ମୁଁ ମ୍ୟାଡ଼ାମ୍ ଆକ୍ଚୁଆଲି ମୁଁ ଗଜଲ ଉପରେ ବେଶୀ ଟ୍ରାଏ କରିନି, ଏମ୍ଫାସିସ୍ ଦେଇନି, କିନ୍ତୁ I can also sing ghazal. କହିଲେ ଯଦି ଗୋଟେ ପ୍ରୋଗ୍ରାମ ହେଲା ଡାକିଲେ ଗାଇବି, but I love all romantic songs.
ଆଚ୍ଛା,
ଯେତେ ସବୁ ୱିଥ୍ ରୋମାନ୍ସ ଥିବ, ଭଜନ ହେଲା, ରୋମାଣ୍ଟିକ୍ ସଙ୍ଗସ୍ ହେଲା, I love to sing romantic song.
ଆଉ ସେ ଗୀତ ମାନେ ପୁରା ଧୀରରେ ଗୀତଟି ଯାଉଥିବ ଆଉ ଖୁବ୍ ଦର୍ଶାଉଥିବ ଅନେକ ଗୁଡ଼ିଏ ଚିତ୍ରକୁ, ସେଇ ସବୁ ଗୀତକୁ ଡିପଲି ଆପଣ ହଜିଯିବେ, ତାପରେ ଆପଣ ଗୀତଟି ଯେଉଁ ବାହାରିବ ନିହାତି ଭାବରେ ଆପଣ ସେଇଭଳିଆ ଗୀତ ହିଁ ଖୁବ୍ ପସନ୍ଦ ଆସୁଥିବ।
ହଁ ହଁ ହଁ, ବିଲକୁଲ।
ନିହାତି ଭାବରେ ଆଉ ହିନ୍ଦୀ ଗୀତ ଗାଇବାକୁ କେତେ ପସନ୍ଦ କରନ୍ତି?
ହିନ୍ଦୀ ଗୀତ ବହୁତ ଗୀତ ଆମର ପ୍ରୋଗ୍ରାମ ଯେତେ ହେଉଛି, ମହମ୍ମଦ ରଫି is my.
ହିନ୍ଦୀରେ ଆପଣଙ୍କର କାହାକୁ ବେଶୀ ମାନନ୍ତି? Mohammad ରଫିଙ୍କର ଗୋଟେ ହିନ୍ଦୀ ଗୀତଟେ ଗାଇପାରିବେ?
ଶୁଣଉଛି ତାହେଲେ ଗୋଟେ ଗୀତ ଶୁଣଉଛି, ଗୋଟେ ଲାଇନ୍ ଶୁଣେଇବି।
ଓକେ।
छलकाए जाम आइए आपकी आँखों के नाम, होठों के नाम, छलकाए जाम आइए आपकी आँखों के नाम, होठों के नाम, आँखों के नाम, होठों के नाम। ମୁଁ ଆପଣ ରୋମାଣ୍ଟିକ ଗୀତ, ନେଚର ରୋମାଣ୍ଟିକ ଗୀତ ଗାଇବା। This is romantic song of Rafi saheb.
ଆଜ୍ଞା, ନିହାତି ନିହାତି ଭାବରେ ଆପଣଙ୍କୁ ଯାହା ବି କହିଲେ ଆପଣ ସବୁ ଗୀତର ଜଲବା ଦେଖାଇ ପାରିବେ, ସେ ଟ୍ୟାଲେଣ୍ଟ ତ ଆପଣଙ୍କ ପାଖରେ ଅଛି।
ଆପଣ ପଚାରିଲେ ଶୁଣେଇଦେଲି।
ତ ଆଜି ଆପଣ ଆସି ଏଇଠି ପହଞ୍ଚିଛନ୍ତି, ଅନେକ ଗୁଡ଼ିଏ ସଫଳତା ପାଇଛନ୍ତି, ଅନେକ ଗୁଡ଼ିଏ ଦର୍ଶକଙ୍କର ଆପଣ ଭଲ ପାଇବା ପାଇଛନ୍ତି।
Thank you so much.
ଗପସପ ହଉ ହଉ ଗୀତ ଶୁଣୁ ଶୁଣୁ ସମୟ କେତେବେଳେ ସରିଗଲା ଜଣା ବି ବିଲକୁଲ ପଡ଼ିଲାନି, ବିଲକୁଲ ଜଣା ପଡ଼ିଲାନି।
ମୁଁ ବି ଜାଣିପାରିନି କେତେ ସମୟ ଗଲାଣି।
ମାନେ ଆହୁରି ଇଚ୍ଛା ହେଉଛି, ମାନେ ଆହୁରି କିଛି ଗୀତ ଆପଣଙ୍କୁ ଏମିତି ଗାଉଥାନ୍ତୁ, ଆମେ ଶୁଣୁଥାଉ, ଦର୍ଶକଙ୍କୁ ମଧ୍ୟ ଶୁଣାଉଥାଉ। କିନ୍ତୁ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମକୁ ସମୟ ବାହାର କରିକି ଢେର ସାରା ଗୀତ ଶୁଣେଇଲେ, ଆପଣଙ୍କର ଜୀବନ ବିଷୟରେ କହିଲେ, ପରିବାର ବିଷୟରେ କହିଲେ, ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ କଳ୍ପନା ମ୍ୟାଡ଼ାମ। ଆଉ really I'm thankful to MBC TV. ମୋତେ ଆପଣମାନେ କନସିଡର କରି ଏଠି ଡାକିଲି platform, this very big platform. ଆସି MBC TV channel ଆସିକିରି ଲାଇଭ୍ ଟେଲିକାଷ୍ଟ ଭିତରେ ଆପଣମାନେ କନସିଡର କଲେ। I am thankful to MBC TV. ମୁଁ ଠାକୁର ଶ୍ରୀ ଜଗନ୍ନାଥ ପ୍ରାର୍ଥନା କରିବି ଆପଣ MBC TV this should go to the higher and higher and higher level. Thank you to MBC TV.
Thank you so much, thank you so much sir.
ନମସ୍କାର, ନମସ୍କାର ସମସ୍ତଙ୍କୁ। Thank you.
ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।